ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ସତୀ ଗର୍ଭ ବ୍ୟଥା ହେଲା, ଗର୍ଭ ବ୍ୟଥା ହେଲା। ଘାସ କତେ ବସିଣଲ ବଙ୍କ ତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବ୍ୟାକୁଳେ ଗୋ, ଅତ୍ୟନ୍ତ ବ୍ୟାକୁଳେ।
ଏଇ ଦେଖିଲଣି ମାଳତୀ ଅପା, ସୀତା ଭଉଣୀର ଗର୍ଭକଷ୍ଟ ଆରମ୍ଭ ହେଲାଣି। ଚାଲ ନା ତାଙ୍କୁ ଲବଙ୍ଗ ଗଛ ମୂଳକୁ ନେଇଯିବା।
ତେବେ ଚାଲନ୍ତୁ ଭଉଣୀ।
ଏଥୁଅନ୍ତେ ଅନରସ ଶୁଣ ସୁଖଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ପୂରଣ, ସର୍ବେ ମିଳିଲେ, ସର୍ବେ ମିଳିଲେ।
ଆୟୁଷ୍ମତୀ ଭବ ରେ ମା, ଆୟୁଷ୍ମତୀ ଭବ। ଆରେ ମା, ମତେ ଡାକୁଥିଲୁ ମା, କାହିଁକି ରେ ମା?
ଆମ ସୀତା ଭଉଣୀଙ୍କର ନା ଗୋଟେ ସୁନ୍ଦର ସନ୍ତାନଟେ ହୋଇଛି।
କଣ କହିଲୁ ରେ ମା? ମୋ ମାର ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ବାବା, ଆମ ସୀତା ଭଉଣୀଙ୍କର ଆହୁରି କଷ୍ଟ କଥା ହଉଛି ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଣ କହିଲୁ ରେ ମା? ମୋ ମାର ପୁଣି ଥରେ ଗର୍ଭ କଷ୍ଟ ଆରମ୍ଭ ହେଲାଣି। ଏଇ ଦେଲୁ ରେ ମା, ଏ କୁଶମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦେବୁ। ନେ ରେ ମା, ନେ।
ତତକ୍ଷଣେ ବାଲ୍ମୀକ କୁଶମନ୍ତ୍ର ଦେଲେ। ପାନ କରନ୍ତେ ସୀତୟା, ପାନ କରନ୍ତେ ସୀତୟା, ପୁତ୍ର ଜାତ କଲେ। କୁଆ ଯେ, କୁଆ ଯେ, କମ୍ପି ଉଠଇ ସରଗ ପୁର ଯେ।
ବାବା, ଆମ ସୀତା ଭଉଣୀଙ୍କର ନା ଆଉ ଗୋଟେ ସୁନ୍ଦର ସନ୍ତାନଟେ ହୋଇଛି।
ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତାତ କ୍ଷଣେ ଉଠିଗଲେ, ତାତ କ୍ଷଣେ ଉଠିଗଲେ ସୁଦ୍ରିଗ୍ର ଗୃହକୁ, ନିରକ୍ଷି ଚାହିଁଲେ ସେହି ଶିଶୁ ଯୁଗଳଙ୍କୁ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ମୋହତେ ଜବନ୍ତ ରବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହ ନିର୍ବାସିଲେ ସରସୁପ ଗୁଣି ହେ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର, କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ ମୋର ମା। ଏହା କହି ବାଲ୍ମୀକ ତପସ୍ଥାନେ ଗଲେ।